ତିତକେଲା ରେ ସ୍ୱଚ୍ଛତା କାର୍ଯ୍ୟକ୍ରମ। ଭାରତ ସରକାରଙ୍କ ଯୁବ ବ୍ୟାପାର ଓ କ୍ରୀଡ଼ା ମନ୍ତ୍ରଣାଳୟ ନେହରୁ ଯୁବ କେନ୍ଦ୍ର କଳାହାଣ୍ଡି ଆନୁକୂଲ୍ୟରେ କଳାହାଣ୍ଡି ଜିଲ୍ଲା ନର୍ଲା ବ୍ଲକ ଅନ୍ତର୍ଗତ ତିତକେଲା ଗ୍ରାମର ବୀଣାପାଣି କ୍ଲବ ତିତକେଲାରେ ପ୍ରଥମ ପର୍ଯ୍ୟାୟ ସ୍ୱଚ୍ଛତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଗ୍ରାମର ରାସ୍ତା ଦୁଇକଢ଼ ଏବଂ ସ୍କୁଲ ପରିସର ଇତ୍ୟାଦି ସଫା କରାଯାଇଥିଲା। ଉକ୍ତ କାର୍ଯ୍ୟକ୍ରମରେ ବୀଣାପାଣି କ୍ଲବର ସମ୍ପାଦକ ପରେଶ ଗହୀର ଏବଂ କ୍ଲବର ସଦସ୍ୟ ହର୍ଷ ବର୍ଦ୍ଧନ ବିଶ୍ୱାଳ, ଉତମ ବିଶ୍ୱାଳ, ଅସମାନ ବାରିକ, ଆକାଶ ବାରିକ, ଆଦର୍ଶ ବିଶ୍ୱାଳ ଓ ନେହରୁ ଯୁବ କେନ୍ଦ୍ର କଳାହାଣ୍ଡିର ଜାତୀୟ ଯୁବ ସ୍ବେଚ୍ଛାସେବୀ ମିଳନ କୁମାର ଭୋଇ ଏବଂ କ୍ଲବର ସମସ୍ତ ସଦସ୍ୟ ଉପସ୍ଥିତ ରହି କାର୍ଯ୍ୟକ୍ରମଟିକୁ ସଫଳ କରିଥିଲେ। କଳାହାଣ୍ଡିରୁ ମିଲନ କୁମାର ଭୋଇଙ୍କ ରିପୋର୍ଟ, ଏକେଏନ୍ ନ୍ୟୁଜ୍।